ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 25, ସପ୍ତାହ 25ଟିକୁ ଆଲୋଚନା କରିବା। ତ ଦେଖ, ସପ୍ତାହ 25ର ପାଠ 145। ଦିବସ 1, ପ୍ରକୃତ ବନ୍ଧୁ। ପଢ଼। ସୁଦୀପ୍ତ ସପ୍ତମ ଶ୍ରେଣୀରେ ପଢ଼େ। ଦିନେ ସେ ସାଇକେଲ ଚଢ଼ି ବିଦ୍ୟାଳୟକୁ ଯାଉଥାଏ। ଦୁମ୍ କରି ଶବ୍ଦ ଶୁଭିଲା। ଦେଖିଲା ବେଳକୁ ଶକ୍ତି ସାଇକେଲରୁ ପଡ଼ିଯାଇଛି। ସୁଦୀପ୍ତ ଅଟକି ଯାଇ ଶକ୍ତିକୁ ଉଠାଇଲା। ରୁମାଲରେ ତା ଦେହରୁ ଝରୁଥିବା ରକ୍ତ ପୋଛିଲା। ସେ ଶକ୍ତିକୁ ସାଇକେଲରେ ବସାଇ ଡାକ୍ତରଖାନା ଗଲା। ଡାକ୍ତରବାବୁ ଇଞ୍ଜେକ୍ସନ ଓ ଔଷଧ ଦେଲେ। କ୍ଷତରେ ପଟି ବାନ୍ଧିଦେଲେ। ଶକ୍ତି ସୁଦୀପ୍ତକୁ କୁଣ୍ଢାଇ ପକାଇ କହିଲା, ତୁ ମୋର ପ୍ରକୃତ ବନ୍ଧୁ। 2ରେ କୁହାହେଇଛି ଦେଖ, କୁହ ଓ ଲେଖ। ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଶ୍ନ ଦିଆହେଇଛି କରେ, ସୁଦୀପ୍ତ କେଉଁ ଶ୍ରେଣୀରେ ପଢ଼େ? ଲେଖିବ, ସୁଦୀପ୍ତ ସପ୍ତମ ଶ୍ରେଣୀରେ ପଢ଼େ। ତାପରେ ଖରେ ପ୍ରଶ୍ନ ଅଛି, କିଏ ସାଇକେଲରୁ ପଡ଼ିଗଲା? ଉତ୍ତର ଲେଖିଦେବ, ଶକ୍ତି ସାଇକେଲରୁ ପଡ଼ିଗଲା। ଗ, ସୁଦୀପ୍ତ ଶକ୍ତିକୁ କାହିଁକି ଡାକ୍ତରଖାନାକୁ ନେଲେ? ଲେଖିବ, ଶକ୍ତିର କ୍ଷତ ହେଇଯାଇଥିବାରୁ ସୁଦୀପ୍ତ ଶକ୍ତିକୁ ଡାକ୍ତରଖାନାକୁ ନେଲା। ଡାକ୍ତରଖାନାକୁ ନେଲା। ଘ, ତୁମେ ସୁଦୀପ୍ତ ଜାଗାରେ ଥିଲେ କ'ଣ କରିଥାନ୍ତ? ମୁଁ ବି ଶକ୍ତିକୁ ସାହାଯ୍ୟ କରିଥାନ୍ତି ବା ମୁଁ ବି ଶକ୍ତିକୁ ଡାକ୍ତରଖାନାକୁ ନେଇଯାଇଥାନ୍ତି। ବୁଝିହେଲା? ତାପରେ 3ରେ ଦିଆହେଇଛି ପଢ଼। ଗୋଟିଏ କୁକୁର ବଣକୁ ବୁଲି ଯାଉଥିଲା। ସେଠାରେ ସେ ଗୋଟିଏ ଭାଲୁ ଛାଲ ପାଇଲା। ଭାବିଲା, ଏଇ ଛାଲକୁ ଦେହରେ ପକାଇବି, ଲୋକମାନଙ୍କୁ ଡରେଇବି। ଖୁସି ମନରେ ସେ ଛାଲକୁ ଦେହରେ ପକାଇ ଗାଁକୁ ଆସିଲା। ଲୋକମାନେ ତାକୁ ଭାଲୁ ଭାବି ମାରିବାକୁ ଗୋଡ଼ାଇଲା। ତାପରେ ସପ୍ତାହ 25, ପାଠ 147, ଦିବସ 2, 1 ନମ୍ବରରେ ପ୍ରଶ୍ନ ଦିଆହେଇଛି ଦେଖ, ଚାରି ପାଖର ଶବ୍ଦ ସହ ମଝି ଅକ୍ଷରକୁ ନେଇ ଶବ୍ଦ ଗଢ଼, ପଢ଼, ଲେଖ। ଯେପରି ରକ୍ତ, ସେପରି କ'ଣ ହେବ? ଶକ୍ତ, ତାପରେ ମୁକ୍ତ, ତାପରେ ହେବ ଯୁକ୍ତ, ତାପରେ ଭକ୍ତ। ସେଇଭଳି ଏଠି ଲେଖିଦେବ, ଯେମିତି ସୁପ୍ତ ଅଛି, କ'ଣ ହେବ? ଲିପ୍ତ, ତାପରେ ହେବ ବିକ୍ଷିପ୍ତ, ତାପରେ ସଂକ୍ଷିପ୍ତ, ତାପରେ ହେବ ଗୁପ୍ତ। ତାପରେ ଯେମିତି ବ୍ୟସ୍ତ ଅଛି ସେମିତି ହେବ ଅସ୍ତ, ତାପରେ ମସ୍ତ, ତାପରେ ହେବ ହସ୍ତ, ତାପରେ ନ୍ୟସ୍ତ। ତାପରେ ପ୍ରଶ୍ନ 2, ଅସଜଡ଼ା ଶବ୍ଦ ସଜାଡ଼ି ଠିକ୍ ଶବ୍ଦ ଗଢ଼ ଲେଖ। ଏଇଟା ହେବ ଶକ୍ତିମାନ, ଶକ୍ତିମାନ। ତାପରେ ହେବ ସପ୍ତମ, ତାପରେ ହେବ ହସ୍ତ ଶୂନ୍ୟ, ହସ୍ତ ଶୂନ୍ୟ, ତାପରେ ଭକ୍ତିଭାବ, ତାପରେ ହେବ ସପ୍ତଫେଣୀ, ତାପରେ ହସ୍ତାକ୍ଷର।
ତିନିରେ ପ୍ରଶ୍ନ ଅଛି ଦେଖ, ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ସୁଦୀପ୍ତ ଝୁଣ୍ଟି ପଡ଼ିବାରୁ ତା ଗୋଡ଼ରୁ ଡ୍ୟାସ୍ ବାହାରିଲା, ରକ୍ତ କାଳି। କ'ଣ ଲେଖିବ? ରକ୍ତ ବାହାରିଲା। ଖ, ଲୋକଟି ଡ୍ୟାସ୍ ବାରିଟି ଧରିଛି, ବିଭକ୍ତ ଶକ୍ତ, ଶକ୍ତ ବାରିଟି ଧରିଛି। ଗ, ଏକ ଡ୍ୟାସ୍ 7 ଦିନ, ଏକ ବର୍ଷା ନା ଏକ ସପ୍ତାହ? ଏକ ସପ୍ତାହ, 7 ଦିନ। ତାପରେ ପ୍ରଶ୍ନ ଅଛି 4ରେ ଦେଖ, ପଢ଼। ଶସ୍ତା ବସ୍ତା, ଭକ୍ତି ଶକ୍ତି, ବିରକ୍ତ ବିଭକ୍ତ, ଅତୃପ୍ତ ବିକ୍ଷିପ୍ତ, ରକ୍ତାକ୍ତ ସଂଯୁକ୍ତ, ଆମଦାନୀ ରପ୍ତାନୀ। ତାପରେ ପାଠ 147, ଦିବସ 3, ବତକ ମିତ ପଢ଼ିଦେବା। କ'ଣ ଅଛି ପଢ଼। ବୁଲି ବାହାରିଲା କୁକୁଡ଼ା, ମା ପଛରେ ଚାଲିଲେ ତିନୋଟି ଛୁଆ। ମାଙ୍କୁ ନ ମାନି ଧାଇଲେ ଚିଆଁ, ଆଗେ ବସିଥିଲା ଗୋଟିଏ ଭୁଆଁ। ମା କୁକୁଡ଼ା ଧାଇକି ଗଲା, ଭୁଆ ବିଡ଼ାରି ପଳାଇଗଲା। ପୋଖରୀ ହୁଡ଼ାରୁ ଗୋଡ଼ ଖସିଲା, ପାଣି ଭିତରେ ଚିଆଁ ପଡ଼ିଲା। କୁକୁଡ଼ାର ସାଙ୍ଗ ବତକ ଭାଇ ଡାକିଲା ତାହାକୁ ଅନେଇ ଦେଇ। ବତକ ଆସିଲା ଅଣ୍ଟା ହଲାଇ, ଚିଆଁକୁ କାଢ଼ିଲା ପାଣିରୁ ଯାଇ। ଚିଆଁକୁ ଖରାରେ ବସାଇ ଦେଇ ବତକ ଖେଳିଲା ପାଣିରେ ଯାଇ। 2ରେ ଅଛି, କୁକୁଡ଼ା ସାଙ୍ଗରେ କିଏ ବୁଲୁଥିଲା? ସରି, କୁକୁଡ଼ା ସାଙ୍ଗରେ କିଏ ବୁଲି ବାହାରିଲା? ଲେଖିବ କୁକୁଡ଼ା ଚିଆଁ ବା କୁକୁଡ଼ା ଛୁଆ। କୁକୁଡ଼ା ଛୁଆ କୁକୁଡ଼ା ସାଙ୍ଗରେ ବୁଲି ବାହାରିଲା। ତାପରେ ଖ, କୁକୁଡ଼ା ଛୁଆ ପାଣିରେ କିପରି ପଡ଼ିଲା? ପୋଖରୀ ହୁଡ଼ାରୁ ଗୋଡ଼ ଖସିବାରୁ ପାଣିରେ ପଡ଼ିଲା। ଗ, କୁକୁଡ଼ା ବତକକୁ କାହିଁକି ଡାକିଲା? କୁକୁଡ଼ା କୁକୁଡ଼ା ଛୁଆକୁ ପାଣିରୁ କାଢ଼ିବା ପାଇଁ ବତକକୁ ଡାକିଲା। ତାପରେ ଘ, ତୁମ ସାଙ୍ଗ ପଡ଼ିଯିବାର ଦେଖିଲେ ତୁମେ କ'ଣ କରିବ? ମୁଁ ତାକୁ ସାହାଯ୍ୟ କରିବି। 3ରେ ଅଛି ପଢ଼, ପଢ଼ିବ। ମୁନି ହାଟକୁ ଯାଇଥିଲା, ସେଠାରୁ ବଡ଼ ବଡ଼ କୋଳି କିଣିଲା। ସେ ଖାଉ ଖାଉ ସବୁ କୋଳି ଖାଇଦେଲା। କିଛି ସମୟ ପରେ ତାର ପେଟ କାଟିଲା। ବାପା ମୁନିକୁ ଡାକ୍ତରଙ୍କ ପାଖକୁ ନେଲେ। ଡାକ୍ତର କହିଲେ, ମୁନି କୋଳି ଧୋଇକରି ଖାଇନାହଁ, ତେଣୁ ତୁମ ପେଟ କାଟୁଛି। ଏଣିକି ମୁନି ସବୁ ଜିନିଷ ଧୋଇଲା ପରେ ଖାଇଲା। ତାପରେ ପାଠ 148, ଦିବସ 4। 1ରେ ଅଛି, ଯେପରି ଶତକରୁ ଶକ୍ତ ଲେଖାଯାଏ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ କ'ଣ ହେବ ଲେଖ। ରକତରୁ କ'ଣ ହେବ? ରକ୍ତ। ମୁକୁତରୁ ହେବ ମୁକ୍ତ। ଭକତରୁ ଭକ୍ତ। ତପତରୁ ତପ୍ତ। ତାପରେ 2, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଲେଖ। ଯେମିତି ସପ୍ତମ ଲେଖିବ, ସପ୍ତମ। ତାପରେ କ'ଣ ହେବ? ତାପରେ ଲେଖିଦେବ ଶକ୍ତ। ତାପରେ ହେବ ଯୁକ୍ତ, ମୁକ୍ତି। ଆଉ କ'ଣ ଅଛି ଦେଖ, ଉଷର। ତାପରେ ସୁପ୍ତ। ତାପରେ 3, ଯୁକ୍ତାକ୍ଷର ଥିବା ଶବ୍ଦକୁ ଗୋଲ, ତାପରେ ପ ଏଳା ଥିବା ଶବ୍ଦକୁ ଆୟତଚିତ୍ର ଏବଂ ଆକୁ ସ୍ୱାୟତ୍ତକୁ ଥିବା ଶବ୍ଦକୁ ତ୍ରିଭୁଜ ଭିତରେ ଲେଖ। ଆଚ୍ଛା, ତ ପ୍ରଥମେ ଆମେ ଗୋଲ ଭିତରେ ଥିବା ଶବ୍ଦକୁ ଲେଖିଦେବା। କ'ଣ ଥିବ? ଡାକ୍ତର ଗୋଲ ଭିତରେ ହେବ। ଡାକ୍ତର। ତାପରେ ବିରକ୍ତ, ବିରକ୍ତ। ତାପରେ ବିଯୁକ୍ତ। ତାପରେ ଆଉ କ'ଣ ଅଛି? ସଂଯୁକ୍ତ ଅଛି। ଆଉ କ'ଣ ଅଛି? ଆଉ ନାହିଁ। ତାପରେ ତ୍ରିଭୁଜ ଭିତରେ ଥିବା ଶବ୍ଦକୁ ଆମେ ଲେଖିବା। ବିଶ୍ୱସ୍ତ ଲେଖିବ, ବିଶ୍ୱସ୍ତ। ତାପରେ ପୁସ୍ତକ ହେଲା। ଆଉ କ'ଣ ଅଛି? ବିସ୍ତାର। ତାପରେ ଅଗସ୍ତି। ତାପରେ ଆଉ କ'ଣ ହେବ? ସମସ୍ତ ହେଲା। ତାପରେ ବାକି ଯାହା ଅଛି ତାହାକୁ ଆମେ ଆୟତ ଚିତ୍ର ଭିତରେ ଲେଖିଦେବା, ଯେମିତି ତୃପ୍ତ, ଗୁପ୍ତ, ତାପରେ ନିର୍ଲିପ୍ତ, ତାପରେ ସପ୍ତର୍ଷି, ତାପରେ ଦପ୍ତର, ତାପରେ ଲୁପ୍ତ। ତାପରେ 4ରେ ଚିତ୍ର ଦେଖି ଦୁଇଟି ବାକ୍ୟ ଲେଖ। ଲେଖିବ, ମା ପୋଷାକ ସଫା କରୁଛନ୍ତି। ନଳରୁ ପାଣି ବାହାରୁଛି। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ପାଠ 149, ଦିବସ 5, ଦୁଃଖରେ ଫେରିଲା ବିଲୁଆ। ପଢ଼ିଦେବା। କପ୍ତିପଦା ଗାଁ ମୁଣ୍ଡ ପୋଖରୀଟିରେ କଇଁଚଟିଏ ଥାଏ। ଦୁଇଟି ହଂସ ସେଇ ପୋଖରୀକୁ ଆସନ୍ତି, ପାଣିରେ ଖେଳନ୍ତି, କଇଁଛ ସହ ଖୁସି ଗପ କରନ୍ତି। କଇଁଛଟି ହଂସଙ୍କ ସହ ଲୁଚକାଳି ଖେଳେ। ଦିନେ ହଂସଟି କହିଲା, କଇଁଛ ଭାଇ, ତୁମ ଦେହଟା ଭାରି ଶକ୍ତ। କଇଁଛ ହସିଲା। ସେ କହିଲା, ମୋ ଦେହ ଶକ୍ତ ବୋଲି ମୁଁ ଦିନେ ବଞ୍ଚିଗଲି। ଥରେ ବିଲୁଆଟିଏ ମୋତେ ଖାଇବା ପାଇଁ ଧରି ପକାଇଲା। ମୁଁ ତାକୁ କହିଲି, ଅଳ୍ପ ସମୟ ଅପେକ୍ଷା କର, ପାଣିରେ ବୁଡ଼ିକି ଆସିଲେ ମୋ ଶକ୍ତ ଦେହ ନରମ ହୋଇଯିବ, ତାପରେ ତୁମେ ଖାଇବ। ମୁଁ ପୋଖରୀ ଭିତରେ ବୁଡ଼ିଗଲି। ବିଲୁଆ କୂଳରେ ବସି ବସି ମନ ଦୁଃଖରେ ଫେରିଲା। କଇଁଛର କଥା ଶୁଣି ହଂସ ଦୁଇଟି ଠୋ ଠୋ ହସିଲେ। ତାପରେ 2ରେ ଅଛି କୁହ ଲେଖ। କ, ପୋଖରୀକୁ କେତୋଟି ହଂସ ଆସନ୍ତି? ଲେଖିବ, ପୋଖରୀକୁ ଦୁଇଟି ହଂସ ଆସନ୍ତି। ଖ, କଇଁଚଟିକୁ କିଏ ଖାଇବା ପାଇଁ ଆସିଥିଲା? ଲେଖିବ ବିଲୁଆ। ବିଲୁଆ କଇଁଚଟିକୁ ଖାଇବା ପାଇଁ ଆସିଥିଲା।
ଗ, ବିଲୁଆ କାହିଁକି କଇଁଚକୁ ଖାଇପାରିଲା ନାହିଁ? କଇଁଚର ଶକ୍ତ ଦେହ ହେଇଥିବାରୁ ବିଲୁଆ ଖାଇପାରିଲା ନାହିଁ। ଘ, ତୁମେ ବିଲୁଆ ଜାଗାରେ ଥିଲେ କ'ଣ କରିଥାନ୍ତ? ଏଇଟା ତୁମର ମତାମତ ଲେଖିବ। ତାପରେ 3, ପଢ଼। ପଞ୍ଜୁରୀ ଭିତରୁ ମୁକୁତି ପାଇଁ ଶୁଆଟି ବସିଲା ଗଛରେ ଯାଇ, ତୃପ୍ତି ତୃପ୍ତ ହେଲା ତାକୁ ଅନାଇ, ପ୍ରଦୀପ୍ତ ଦୀପ୍ତି ନାଚିଲେ ଗାଇ। ତାପରେ ପାଠ 150, ଦିବସ 6, ମାନ ନିର୍ଦ୍ଧାରଣ ପୁନରାଲୋଚନା। ମୁକ୍ତ ଆକାଶର ଶୁଆ ପଢ଼ିବ। ପିଜୁଳି ଗଛରେ ଶୁଆଟିଏ ବସିଥିଲା। ତୃପ୍ତି ଗଛରେ ଚଢ଼ି ଶୁଆଟିକୁ ଧରିଲା। ତାକୁ ପଞ୍ଜୁରୀରେ ରଖି ପିଜୁଳି ଓ ମିଠା ଆମ୍ବ ଖାଇବାକୁ ଦେଲା। ଶୁଆଟି କିଛି ଖାଇଲା ନାହିଁ। ପାଣି ଟିକେ ପିଇ ଦେଇ ଚୁପଚାପ ପଞ୍ଜୁରୀରେ ବସି ରହେ। 2 ଦିନ ଶୁଆ ନ ଖାଇ ନ ପିଇ ମନ ଦୁଃଖରେ ବସିଥାଏ। ଦୀପ୍ତି ଓ ପ୍ରଦୀପ୍ତ ପିଜୁଳି ଖାଇବାକୁ ତୃପ୍ତି ଘରକୁ ଆସିଥିଲେ। ଶୁଆଟି ମନ ଦୁଃଖରେ ବସିଥିବାର ଦେଖିଲେ ସେମାନେ। ତୃପ୍ତି କହିଲେ, ଶୁଆଟି ତା ବାପା ମା ସାଙ୍ଗସାଥୀଙ୍କୁ ନ ପାଇ ଦୁଃଖରେ ଅଛି। ଆମେ ସବୁ ଏକାଠି କେତେ ମଜା କରୁଛୁ, ଖୁସିରେ ଅଛୁ। ଏକଥା ଶୁଣି ତୃପ୍ତି ପଞ୍ଜୁରୀ ଖୋଲିଦେଲା। ଶୁଆଟି ମୁକ୍ତ ହୋଇ ଉଡ଼ିଗଲା। ଖୁସିରେ ଗଛରେ ବସି ପିଜୁଳି ଖାଇଲା। ତାପରେ ଅଛି କୁହ ଲେଖ। କ, ତୃପ୍ତି ଶୁଆକୁ କ'ଣ ଖାଇବାକୁ ଦେଲା? ଲେଖିବ, ତୃପ୍ତି ଶୁଆକୁ ପିଜୁଳି ଓ ମିଠା ଆମ୍ବ ଖାଇବାକୁ ଦେଲା। ପିଜୁଳି ଓ ମିଠା ଆମ୍ବ ଖାଇବାକୁ ଦେଲା। ତାପରେ ଖ, ଶୁଆଟି କାହିଁକି ମନ ଦୁଃଖରେ ବସିଥିଲା? ଲେଖିବ, ଶୁଆଟି ତା ବାପା ମା ସାଙ୍ଗସାଥୀଙ୍କୁ ନ ପାଇ ମନ ଦୁଃଖରେ ବସିଥିଲା। ଗ, କ'ଣ ଭାବି ତୃପ୍ତି ପଞ୍ଜୁରୀ ଖୋଲିଦେଲା? ଶୁଆର ଦୁଃଖ କଥା ଭାବି ତୃପ୍ତି ପଞ୍ଜୁରୀ ଖୋଲିଦେଲା। ତାପରେ ଘ, ତୃପ୍ତି ଜାଗାରେ ତୁମେ ଥିଲେ କ'ଣ କରିଥାନ୍ତ? ମୁଁ ଶୁଆକୁ କେବେ ବନ୍ଦୀ କରିନଥାନ୍ତି। 3, ଶ୍ରୁତ ଲିଖନ। ଶିକ୍ଷକ 10 ବା 12ଟି ଶବ୍ଦ ବିଶିଷ୍ଟ 2ଟି ବାକ୍ୟ ଡାକିବେ, ତମେ ଲେଖିବ। ତାପରେ 4, ପଢ଼ ଓ ଦେଖି ଦେଖି ଲେଖ। ଅସ୍ତଗାମୀ, ଏଠି ମଧ୍ୟ ଲେଖିବ ଅସ୍ତଗାମୀ। ତାପରେ ଯୁକ୍ତାକ୍ଷର, ଏଠି ଲେଖିଦେବ ଯୁକ୍ତାକ୍ଷର। ତାପରେ ସପ୍ତଫେଣୀ, ଏଠି ଲେଖିବ ସପ୍ତଫେଣୀ। ତାପରେ ସପ୍ତର୍ଷି ମଣ୍ଡଳ, ସପ୍ତର୍ଷି ମଣ୍ଡଳ। ତାପରେ ରକ୍ତ ଭଣ୍ଡାର, ରକ୍ତ ଭଣ୍ଡାର। ତାପରେ ହେବ ଶକ୍ତିମାନ।
ପିଲେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ।